Hello students, welcome to my YouTube channel Jayanta Pathshala. ପିଲାମାନେ, ମୁଁ ଜୟନ୍ତ। ଆଜି ଆମେ ନାଇନ୍ଥ କ୍ଲାସ୍ର The Missile Man of India, ଆମେ ଏ ବିଷୟଟିକୁ ପଢ଼ିବା। ଏହାର ଅର୍ଥ ହେଉଛି ଭାରତର କ୍ଷେପଣାସ୍ତ୍ର ପୁରୁଷ। ଏହା ବିଶେଷ କରି ଡକ୍ଟର APJ Abdul କାଲାମଙ୍କ ବିଷୟରେ ବର୍ଣ୍ଣିତ। ତାଙ୍କର ତ୍ୟାଗ, ତପସ୍ୟା ଏବଂ ସମର୍ପଣ ଭାବ ଭାରତ ପ୍ରତି କ'ଣ, ସେ ବିଷୟରେ ବର୍ଣ୍ଣନା କରାହେଇଛି। ତେବେ ପିଲାମାନେ, ସେଇଭଳି ମହାନ ପୁରୁଷଙ୍କ ବିଷୟରେ ଆସ ଆମେ ଏ ବିଷୟଟିକୁ ପଢ଼ିବା। ଲିଡ଼ିଂଟିକୁ ଦେଖିନେବା। Think about some great persons of our country who have made our nation proud. ଆମର ରାଷ୍ଟ୍ର ବା ଦେଶକୁ ଯେଉଁମାନେ ଗର୍ବିତ କରିଛନ୍ତି, ସେଇଭଳି ଆମ ଦେଶର କିଛି ମହାନ ପୁରୁଷଙ୍କ ବିଷୟରେ ବା ବ୍ୟକ୍ତି ବିଶେଷ ବିଷୟରେ ଟିକେ ଚିନ୍ତା କରିବା। Two, how do we remember these great persons like Mahatma Gandhi, Pandit Jawaharlal Nehru, Subhash Chandra Bose, Doctor Sarvepalli Radhakrishnan, etcetera? ତ ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଆଦିକୁ, ଏଇଭଳି ମହାପୁରୁଷଙ୍କୁ ଆମେ କିପରି ମନେ ପକାଉଁ? Can you say who we remember as the Missile Man of India? କ୍ଷେପଣାସ୍ତ୍ର ପୁରୁଷ ନାମରେ, ଭାରତର କ୍ଷେପଣାସ୍ତ୍ର ପୁରୁଷ ନାମରେ ହୁ we remember age କହିପାରିବ? ଆମେ କାହାକୁ ମନେ ପକାଉଁ? What do you know about him? ତାଙ୍କ ବିଷୟରେ କ'ଣ ଜାଣିଛ? ଆସ ପିଲାମାନେ, ସେଇ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ କିଏ, ତାଙ୍କ ବିଷୟରେ ଟିକେ ପଢ଼ିବା। ଏବେ ଟେକ୍ସଟ ଦେଖିବା। Avul Pakir Jainulabdeen Abdul Kalam, better known as Dr. APJ Abdul Kalam, was one of the most distinguished scientists of India. Abul Pakir Jainulabdeen Abdul Kalam, ଯିଏକି ଭଲ ଭାବରେ ଡକ୍ଟର APJ Abdul Kalam ନାମରେ ଜଣାଶୁଣା ଅଟନ୍ତି ବା ପରିଚିତ ଅଟନ୍ତି ବା ପ୍ରଖ୍ୟାତ ଅଟନ୍ତି, ଯିଏକି ଭାରତର ପ୍ରମୁଖ ବିଶିଷ୍ଟ ବୈଜ୍ଞାନିକ ଭାବେ ଜଣେ ବୈଜ୍ଞାନିକ ଥିଲେ। As he was intimately involved in India's civilian space program and military missile development efforts, he came to be known as the Missile Man of India. ଦେଖ ପିଲାମାନେ, ୟାକୁ ଭଲ ଭାବେ ବାକ୍ୟ ବୁଝିନେବା। ଯେହେତୁ he was intimately involved, ଅତି ଅନ୍ତରଙ୍ଗ ଭାବେ ଜଡ଼ିତ ଥିଲେ। କେଉଁଠିରେ? ଭାରତର ବେସାମରିକ ମହାକାଶ ଅଭିଯାନ ଏବଂ ସାମରିକ କ୍ଷେପଣାସ୍ତ୍ର ଉନ୍ନୟନ ପ୍ରୟାସରେ ସେ ଯେହେତୁ ଅନ୍ତରଙ୍ଗ ଭାବେ ଜଡ଼ିତ ଥିଲେ, ସେଥିପାଇଁ he came to be known, ସେ ପ୍ରଖ୍ୟାତ ହୋଇଗଲେ the Missile Man of India ବା ଭାରତର କ୍ଷେପଣାସ୍ତ୍ର ପୁରୁଷ ନାମରେ ପ୍ରଖ୍ୟାତ ହୋଇଗଲେ, ଏଇ ଦୁଇଟା କାର୍ଯ୍ୟକ୍ରମ ସେ ଥିବାରୁ। ଏହାକୁ ପିଲାମାନେ ଭଲ ଭାବେ ବୁଝି ନେବ। In 2002, he was elected as the 11th President of India and was widely referred to as the People's President. 2002ରେ ସେ ଭାରତର 11ତମ ରାଷ୍ଟ୍ରପତି ରୂପେ ନିର୍ବାଚିତ ହେଲେ and was widely referred to as, ଏବଂ ବ୍ୟାପକ ଭାବେ ସେ ବ୍ୟାପକ ଭାବେ କ'ଣ ହେଇଥିଲେ? ଲୋକମାନଙ୍କର ବା ଜନତାଙ୍କର ରାଷ୍ଟ୍ରପତି ରୂପେ ପରିଗଣିତ ହେଲେ। ଦେଖ ପିଲାମାନେ, ପାରାଗ୍ରାଫ 2 ଦେଖ। Doctor Abdul Kalam was born on 15th October 1931 in a Tamil Muslim family at Rameswaram in the state of Tamil Nadu. Tamil Nadu ରାଜ୍ୟରେ ଡକ୍ଟର ଅବଦୁଲ କାଲାମ ତାମିଲନାଡ଼ୁ ରାଜ୍ୟରେ ରାମେଶ୍ୱରମ ଠାରେ ଏକ ତାମିଲ ମୁସଲିମ ପରିବାରରେ 15 ଅକ୍ଟୋବର 1931ରେ ଜନ୍ମଗ୍ରହଣ କରିଥିଲେ। କିଏ? Doctor Abdul Kalam. His father, Jainulabdeen, was a boat owner and the imam of a local mosque. ତାଙ୍କର ବାପା, ଯାହାଙ୍କ ନାଁ ହେଉଛି ଜୈନୁଲ ଆବଦିନୀ, ଯିଏକି ଗୋଟେ ଡଙ୍ଗାର ମାଲିକ ବି ଥିଲେ ଏବଂ ଗୋଟେ ସ୍ଥାନୀୟ ମସଜିଦର ସେ ମଧ୍ୟ ଇମାମ, ଯିଏକି ପ୍ରାର୍ଥନା ସଭାରେ ସବୁ ଦାୟିତ୍ୱ ନିଅନ୍ତି, ସମସ୍ତଙ୍କର କଥାକୁ ବୁଝାମଣା କରନ୍ତି, ତାଙ୍କୁ ଇମାମ କୁହନ୍ତି ତାଙ୍କ ଭାଷାରେ, ଏହା ଥିଲେ। His mother Ashiamma was a housewife. ତାଙ୍କର ମା, ଯାହାଙ୍କ ନାଁ ହେଉଛି ଆସିଆମା, ଜଣେ ଗୃହିଣୀ ଥିଲେ। His father owned a ferry. ଯିଏକି ଅବଦୁଲ କାଲାମର ବାପା, ସେଥିପାଇଁ his father, ତାଙ୍କ ବାପା ଗୋଟେ ଯାତ୍ରୀବାହୀ ଡଙ୍ଗାର ମାଲିକ ଥିଲେ, that took Hindu pilgrims back and forth between Rameswaram and Dhanushkodi. ଯାହାକି ସେଇ ଡଙ୍ଗାଟି ରାମେଶ୍ୱରମ ଏବଂ ଧନୁଷ୍କୋଡ଼ି ମଧ୍ୟରେ ହିନ୍ଦୁ ତୀର୍ଥଯାତ୍ରୀମାନଙ୍କୁ ନେବା ଆଣିବା, ବ୍ୟାକ୍ ଆଣ୍ଡ ଫୋର୍ଥ ନେବା ଆଣିବା କାର୍ଯ୍ୟ କରୁଥିଲା। Kalam was the youngest of four brothers and one sister in his family. Kalam ତାଙ୍କ ପରିବାରରେ ଚାରି ଭାଇ ଏବଂ ଗୋଟେ ଭଉଣୀର ସେ ସବୁଠୁ ସାନ ଥିଲେ କଲାମ। His ancestors had been wealthy traders and land owners. ତାଙ୍କର ଯେଉଁ ପୂର୍ବପୁରୁଷ ବା ପୂର୍ବଜ କ'ଣ ଥିଲେ? ବହୁତ ବିତ୍ତଶାଳୀ ବା ଧନୀ ବଣିକ ଥିଲେ ଆଣ୍ଡ ଲ୍ୟାଣ୍ଡ ଓନର୍ସ ମାନେ ଜମିଦାର ବି ଥିଲେ। ତାଙ୍କର ପୂର୍ବଜ କ'ଣ ଥିଲେ? ୱେଲ୍ଦି ଟ୍ରେଡର୍ସ ବା ବିତ୍ତଶାଳୀ ବଣିକ ଏବଂ ଜମିଦାର ବି ଥିଲେ। But in course of time, the family fell on hard times and lost their properties. But in course of time, ସମୟକ୍ରମରେ, in course of time ପରିବାର ଫେଲ୍ ଅନ୍ ହାର୍ଡ଼ ଟାଇମ୍ସ, କଠିନ ସମୟର ସାମ୍ନା କରିଥିଲା, ଆଣ୍ଡ ଲଷ୍ଟ there properties, ସେମାନଙ୍କର ସମ୍ପତ୍ତିକୁ ହରାଇଥିଲେ। ଇଭିନ୍ there ଆନସେଷ୍ଟ୍ରାଲ୍ ହୋମ୍, ଏପରିକି ତାଙ୍କର ପୂର୍ବଜଙ୍କ ବା ପୈତୃକ ଘର ମଧ୍ୟ ହରାଇଥିଲେ। ବାଇ his early childhood, ତାଙ୍କର ବହୁତ ଛୋଟବେଳୁ, the family had already become poor. ତାଙ୍କର ପରିବାର ପୁରା ଗରିବ ହୋଇଯାଇଥିଲା। Kalam had to sell newspapers to supplement his family's income. ତାଙ୍କ ପରିବାରର ରୋଜଗାରରେ ଟିକେ ସହାୟତା ପାଇଁ, ସହଯୋଗ ପାଇଁ କାଲାମ ନ୍ୟୁଜ୍ ପେପର ବା ଖବରକାଗଜ ବିକିଥିଲେ। Kalam started his elementary education. Kalam ତାଙ୍କର ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ ଏଟ୍ ରାମନାଥପୁରମ୍, ରାମନାଥପୁରଠାରେ, ପୁରମଠାରେ ତାଙ୍କର ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ। He had a science teacher named Shiva Subramania Iyer, who was very loving and affectionate. ତାଙ୍କର ଜଣେ ବିଜ୍ଞାନ ଶିକ୍ଷକ ଥିଲେ, ଯାହାଙ୍କର ନାମ ଶିବ ସୁବ୍ରମଣ୍ୟ ଆୟର, ଯିଏକି ବହୁତ ଶ୍ରଦ୍ଧାଶୀଳ ଏବଂ ସ୍ନେହୀ ଥିଲେ। He always inspired Kalam to develop his skills so that he could compete with highly educated people in big cities. ସେ ସର୍ବଦା କାଲାମକୁ ପ୍ରେରିତ କରୁଥିଲେ ବା ଅନୁପ୍ରାଣିତ କରୁଥିଲେ, ପ୍ରେରଣା ଦେଉଥିଲେ କାଲାମକୁ ଟୁ ଡେଭଲପ୍ his skills, ତାଙ୍କର କୁଶଳତାକୁ ବିକାଶ କରିବାକୁ ସେ ପ୍ରେରିତ କରୁଥିଲେ କାଲାମକୁ, ଯାହାଦ୍ୱାରା ଯେଉଁଥିପାଇଁ କି he could compete with highly educated people, ସେ ଯେଉଁ ବଡ଼ ବଡ଼ ନଗରରେ ଥିବା ଅତି ଉଚ୍ଚ ଶିକ୍ଷିତ ଲୋକମାନଙ୍କ ସହିତ ପ୍ରତିଦ୍ୱନ୍ଦିତା କରିପାରିବେ। ୱାନ୍ସ, ଏଇଥିପାଇଁ ସେ ତାଙ୍କୁ ପ୍ରେରିତ କରୁଥିଲେ ସବୁବେଳେ କାଲାମକୁ ତାଙ୍କ teacher. Once he invited the boy home for a meal. ଏକଦା ସେ ସେଇ ବାଳକଙ୍କୁ, ଅର୍ଥାତ୍ ଅବଦୁଲ କାଲାମକୁ ତାଙ୍କ ଘରକୁ ଭୋଜନ ପାଇଁ ଆମନ୍ତ୍ରିତ ବା ନିମନ୍ତ୍ରଣ କରିଥିଲେ। Which his wife disliked, ଯାହାକୁ ତାଙ୍କର ସ୍ତ୍ରୀ ପସନ୍ଦ କରିନଥିଲେ। ଯେଉଁ ସାଇନ୍ସ ଟିଚର ନା, ତାଙ୍କର ସ୍ତ୍ରୀ ପସନ୍ଦ କରିନଥିଲେ। And refused to serve a Muslim child like him. ତାଙ୍କ ଭଳି ଜଣେ ମୁସଲମାନ ପିଲାକୁ ଖାଦ୍ୟ ପରଷିବା ପାଇଁ ମନା କରିଥିଲେ, refused. His teacher himself served Kalam while she watched them eat from behind the kitchen door. ତାଙ୍କର ଶିକ୍ଷକ ତାଙ୍କୁ ବା କାଲାମକୁ ନିଜେ ଖାଦ୍ୟ ପରଷିଥିଲେ ଯେତେବେଳେ କି ସି ମାନେ ତାଙ୍କ ସ୍ତ୍ରୀ ତାଙ୍କୁ ଯେଉଁ କିଚେନ୍ ଡୋର୍ ଅଛି, ରୋଷେଇ ଘର ଦ୍ୱାରର ପଛରେ ଠିଆ ହେଇକି ତାଙ୍କର ଖାଇବାକୁ, ସେମାନଙ୍କର ଖାଇବାକୁ ଦେଖୁଥିଲେ, ନିରୀକ୍ଷଣ କରୁଥିଲେ। ବଟ୍ his behaviour, ପିଲାମାନେ, ନେକ୍ସଟ ପେଜ୍ରେ ଦେଖିବା। କିନ୍ତୁ ତାଙ୍କର ବ୍ୟବହାର, ୟା ଅର୍ଥ ଏବେ ନେକ୍ସଟ ପେଜ୍କୁ ଆମେ ଧ୍ୟାନ ଦେବା। ପିଲାମାନେ, ଆମେ ଗଲା ପେଜ୍ରେ ପଢ଼ିଥିଲେ ବଟ୍ his behaviour, ତାଙ୍କର ବ୍ୟବହାର, way of taking the meal, ଯେଉଁ ଭୋଜନ ଖାଇବାର ଯେଉଁ ଉପାୟଟା ବା ତରିକାଟା, ଆଣ୍ଡ କ୍ଲିନିଂ the floor, ଖାଇସାରିଲା ପରେ ଯେଉଁ ଚଟାଣକୁ ସଫା କରିବାର ଯେଉଁ ବିହେଭିଅର୍, ଚେଞ୍ଜଡ ହାର ଆଟିଟ୍ୟୁଡ଼୍, ତାଙ୍କର ମନୋବୃତ୍ତିକୁ ବଦଳାଇ ଦେଲା। ମାନେ ତାଙ୍କର ଯେଉଁ ୱେ ଅଫ୍ ତାଙ୍କର ବିହେଭିଅର୍, ବ୍ୟବହାରଟା ଆଉ ଖାଇବାଟା ଆଉ ଚଟାଣକୁ ସଫା କରିବା, ୟାକୁ ଦେଖିକି ତାଙ୍କର ମନୋବୃତ୍ତି ବଦଳିଗଲା। When the teacher invited Kalam for the second time, ଯେତେବେଳେ ଶିକ୍ଷକ ତାଙ୍କୁ ଦ୍ୱିତୀୟ ଥର କଲାମକୁ ନିମନ୍ତ୍ରଣ କଲେ, his wife welcomed him, ତାଙ୍କର ସ୍ତ୍ରୀ ତାଙ୍କୁ ସ୍ୱାଗତ କଲେ, and served him food herself, ସେ ନିଜେ ତାଙ୍କୁ ଖାଦ୍ୟ ପରସିଲେ। ଏବେ ପିଲା ଫୋର୍ ଦେଖିବା। Kalam then moved to Schwartz Higher Secondary School for his secondary education. Kalam ତାଙ୍କର ମାଧ୍ୟମିକ ଶିକ୍ଷା ପାଇଁ ସ୍କ୍ୱାର୍ଜ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଗତି କଲେ ବା ଗଲେ। In his school years, he had average grades. ତାଙ୍କର ଯେଉଁ ସ୍କୁଲ ସମୟରେ he had average grade, ସେ ବହୁତ ସାଧାରଣ ତାଙ୍କର ଗ୍ରେଡ଼୍ ଥିଲା। ବଟ୍ ୱାଜ୍ କନସିଡର୍ଡ, କିନ୍ତୁ ବିବେଚିତ ହେଉଥିଲେ କେମିତି? A bright and hard working student ରୂପରେ, ଜଣେ ଉଜ୍ଜଳ ଏବଂ କଠିନ ପରିଶ୍ରମୀ ଛାତ୍ର ରୂପରେ ବିବେଚିତ ହେଉଥିଲେ, ଯାହାଙ୍କର who had a strong desire to learn, ଯାହାଙ୍କର ଶିଖିବାକୁ ଗୋଟେ ବଡ଼ ବା ଦୃଢ଼ ଇଚ୍ଛା ଥିଲା। ସେ ଯଦି ବା ଆଭରେଜ୍ ଗ୍ରେଡ଼୍ରେ ସବୁବେଳେ ସ୍କୁଲରେ ରହୁଥିଲେ, କିନ୍ତୁ ତାଙ୍କୁ କ'ଣ ଗୋଟେ ଉଜ୍ଜଳ ଏବଂ କଠିନ ପରିଶ୍ରମୀ ଛାତ୍ର ରୂପରେ ବିବେଚନା କରାହେଉଥିଲା। ତାଙ୍କର ଇଚ୍ଛା ଥିଲା ବହୁତ ବହୁତ କିଛି ଶିଖିବା ପାଇଁ, ତାଙ୍କର ଦୃଢ଼ ଇଚ୍ଛା ଥିଲା ମଧ୍ୟ। He spent hours on his studies. ସେ ପଢ଼ାଇରେ ବା ପଢ଼ାପଢ଼ିରେ ତାଙ୍କର ଅନେକ ସମୟକୁ ସେ ବିତାଉଥିଲେ, ଏସ୍ପେସିଆଲି ମ୍ୟାଥମେଟିକ୍ସ, ବିଶେଷ କରି ଗଣିତରେ। After completing his studies here, ଏଠାରେ ତାଙ୍କର ଶିକ୍ଷା ସମାପ୍ତ କରିବା ପରେ, Kalam was admitted to Saint Joseph's College. Kalam କେଉଁଠି? ସେଣ୍ଟ ଜୋସେଫ୍ସ କଲେଜରେ ଆଡ଼ମିସନ୍ ବା ପ୍ରବେଶ କରିଲେ ବା ନାମ ଲେଖାଇଲେ। ସେ କଲେଜ କେଉଁଠି ଅଛି? ତିରୁଚିରାପଲ୍ଲୀ, where he graduated in physics in 1984. ତାପରେ କାଲାମ ସେଣ୍ଟ ଜୋସେଫ କଲେଜ, ଯେଉଁ ତିରୁଚିରାପଲ୍ଲୀର ଯେଉଁ ସେଣ୍ଟ ଜୋସେଫ କଲେଜ ଅଛି, ସେଥିରେ ସେ ନାମ ଲେଖାଇଲେ ଏବଂ ଯେଉଁଠାରେ ସେ ପଦାର୍ଥ ବିଜ୍ଞାନରେ 1954ରେ ସ୍ନାତକ କଲେ। His dream in life was to become a pilot. ତାଙ୍କର ଯେଉଁ ସ୍ୱପ୍ନ ଥିଲା ତାଙ୍କ ଜୀବନର, ଗୋଟେ ପାଇଲଟ୍ ବନିବା ପାଇଁ। ପାଇଲଟ୍ ଯାହାକି ଯେଉଁମାନେ ଉଡ଼ାନ୍ତି ବିମାନ ସବୁ, ସେଥିପାଇଁ ତାଙ୍କର କୁହାଯାଏ ବୈମାନିକ ବନିବା ପାଇଁ ତାଙ୍କର ଜୀବନର ଗୋଟେ ସ୍ୱପ୍ନ ଥିଲା, ବିମାନ ଚଳାଇଲା ବାଲା। So he applied for studying engineering at the Madras Institute of Technology. ତେଣୁ ଗୋଟେ ପ୍ରଯୁକ୍ତିବିଦ୍ୟାର ସଂଗଠନ ମାଡ୍ରାସର, ମାଡ୍ରାସ ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଏଥିରେ ସେ ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ଆବେଦନ କଲେ। He was selected. ସେ ବଛା ହେଇଗଲେ, ମନୋନୀତ ହେଇଗଲେ। But education at such a prestigious institution was not so easy. କିନ୍ତୁ ଏଇଭଳି ଏକ ସମ୍ମାନଜନକ ଅନୁଷ୍ଠାନରେ ଏଜୁକେସନ୍, ଶିକ୍ଷା ଗ୍ରହଣ କରିବା ତାଙ୍କ ପାଇଁ ସହଜ ନଥିଲା। It was an expensive affair. ଏହା ଏକ ଖର୍ଚ୍ଚିଲା ବା ବ୍ୟୟବହୁଳ କାର୍ଯ୍ୟ ଥିଲା। Around ₹1,000 was required to pay towards the course fee. ଯେଉଁ ପାଠ୍ୟକ୍ରମ ଦେୟ ରୂପରେ ତାଙ୍କୁ ଦେବାକୁ ପଡ଼ୁଥିଲା ବା ଆବଶ୍ୟକ, ଟୁ ପେ ଦେବାକୁ ପାଖାପାଖି 1000 ଟଙ୍କା ଦରକାର ପଡ଼ୁଥିଲା, ପଡ଼ିଥିଲା, ୱାଜ୍ ରିକ୍ୱାୟାର୍ଡ଼। ଅସୀମ ଜୋହରା, ଅସୀମ ଜୋହରା ଜଣେ ବ୍ୟକ୍ତିର ନାଁ। His compassionate elder sister came to his help.
ତାଙ୍କର ସହାୟତାରେ ତାଙ୍କର ଦୟାଶୀଳା ବଡ଼ ଭଉଣୀ, ତାଙ୍କ ନାଁ ହେଉଛି ଆସିମ ଜରା, ତାଙ୍କର ସାହାଯ୍ୟରେ ଆସିଥିଲେ। She mortgaged her gold ornaments for his admission fee. ତାଙ୍କର ଯେଉଁ ନାମ ଲେଖା ପାଉଣା ବା ଦେୟ ପାଇଁ ସେ ତାଙ୍କର ଗହଣା, ଯେଉଁ ସୁନା ଗହଣା ସବୁ, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍, ତାକୁ ବନ୍ଧକ ରଖିଥିଲେ, ଦେଇକି ତାଙ୍କୁ ପଇସା ଦେଇଥିଲେ। And he completed his aerospace engineering in 1960. 1960ରେ ଏବଂ ସେ 1960ରେ ତାଙ୍କର ଯେଉଁ ବ୍ୟୋମଯାନ ଇଞ୍ଜିନିୟରିଂକୁ ସମାପ୍ତି କରିଥିଲେ। ଏବେ ପିଲାମାନେ, 5 ଦେଖିବା। Kalam began his career as a trainee at the Hindustan Aeronautics Limited, ଯାହାକୁ ସର୍ଟରେ ହଲ୍ କୁହାଯାଏ, in Bangalore, now called Bengaluru. ତେଣୁ କାଲାମ ତାଙ୍କର ଯେଉଁ ବୃତ୍ତିଗତ ଜୀବନ ଜଣେ ଟ୍ରେନି ରୂପରେ, ଅର୍ଥାତ ଟ୍ରେନି କ'ଣ ପିଲାମାନେ ନା ଗୋଟେ ଯେଉଁଟାକି ତାଲିମ ଗ୍ରହଣକାରୀ। ଟ୍ରେନି ମାନେ ତାଲିମ ଗ୍ରହଣକାରୀ। କେଉଁଠି? ଏଟ୍ the Hindustan aeronautics ଲିମିଟେଡ଼ରେ, ବାଙ୍ଗାଲୋର ଯେଉଁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼ ଅଛି, ସେଇଥିରେ ସେ ଗୋଟେ ଟ୍ରେନି ରୂପରେ ତାଙ୍କର ବୃତ୍ତିଗତ ଜୀବନ କାଲାମ ଆରମ୍ଭ କଲେ। Then he joined the Defence Research Development Organisation as a scientist. ତାପରେ ସେ କ'ଣ କଲେ? ଯୋଗ ଦେଲେ କେଉଁଠି? Defence Research Development Organisation. Defence ମାନେ ସାମରିକ ପିଲାମାନେ, ବୁଝିହେଲା? ବା ପ୍ରତିରକ୍ଷା ଗବେଷଣା ଉନ୍ନୟନ ସଂସ୍ଥା, ତାକୁ DRDO ସର୍ଟରେ କୁହନ୍ତି। ଜଣେ ବୈଜ୍ଞାନିକ ରୂପରେ ସେ ତାପରେ ଯୋଗ ଦେଲେ। ଇନ୍ 1969, 1969ରେ, he was transferred, ସ୍ଥାନାନ୍ତରିତ ହୋଇଗଲେ, ବଦଳିଗଲେ, to the Indian Space Research ଅର୍ଗାନାଇଜେସନକୁ, ଇସ୍ରୋକୁ, where he worked as the project director of India's first satellite launch vehicle, SLV third. ଆଚ୍ଛା ପିଲାମାନେ, ବୁଝିବା। 1969ରେ ସେ ବଦଳିଗଲେ କେଉଁଠିକି? ଭାରତୀୟ ମହାକାଶ ଗବେଷଣା ସଂସ୍ଥାକୁ ବା ସଂଗଠନକୁ, ତା ନାଁ ଇସ୍ରୋ, ଯେଉଁଠାରେ ସେ କ'ଣ କାମ କଲେ? ଭାରତର ପ୍ରଥମ କୃତ୍ରିମ ଉପଗ୍ରହ ପଠାଇବା ଯାନ, ପ୍ରେରଣ ଯାନ ର ପ୍ରୋଜେକ୍ଟ ଡାଇରେକ୍ଟର, ଅର୍ଥାତ୍ ପ୍ରକଳ୍ପ ନିର୍ଦ୍ଦେଶକ ରୂପେ କାମ କଲେ। ପିଲାମାନେ, ବୁଝିହେଲା? ସେଠାରେ ସେ ଯାଇ କ'ଣ କାମ କଲେ? ଭାରତର ଯେଉଁ ଅଛି ଆମର କୃତ୍ରିମ ଉପଗ୍ରହବାହୀ ଯାନ, ସେଇ ପ୍ରକଳ୍ପର ନିର୍ଦ୍ଦେଶକ ରୂପେ ସେ କାର୍ଯ୍ୟ କଲେ। 1969ରେ ସେ ଯୋଗ ଦେଲେ ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ବା ଇସ୍ରୋ ଦେଇକି କାମ କଲେ ପିଲାମାନେ। The purpose of the SLV, ଏଇ ଯେଉଁ SLVର ଉଦ୍ଦେଶ୍ୟ କ'ଣ ଥିଲା? Was to develop the technology to launch satellites. ଏ ଯେଉଁ SLVର ଉଦ୍ଦେଶ୍ୟ ଥିଲା ଉପଗ୍ରହ ପ୍ରେରଣ ପ୍ରଯୁକ୍ତିବିଦ୍ୟାର ବିକାଶ କରାଇବା। ଏଇଟା ପ୍ରେରଣ ପିଲାମାନେ। ତେଣୁ ଉପଗ୍ରହ ପ୍ରେରଣ କରିବାର ପ୍ରଯୁକ୍ତିବିଦ୍ୟାକୁ ବିକାଶ କରିବା ଏହାର ଉଦ୍ଦେଶ୍ୟ ଥିଲା। It was under Doctor Kalam's direct guidance and supervision that the first Rohini satellite was successfully launched into the orbit in 1908. ତ ଡକ୍ଟର କାଲାମଙ୍କର ଏଇଟା କ'ଣ ଥିଲା? ଡକ୍ଟର କାଲାମଙ୍କର ପ୍ରତ୍ୟକ୍ଷ, ଡାଇରେକ୍ଟ ତତ୍ତ୍ୱାବଧାନ ଏବଂ ପର୍ଯ୍ୟବେକ୍ଷଣ ପିଲାମାନେ, ସୁପରଭିଜନ, ପର୍ଯ୍ୟବେକ୍ଷଣ, ତତ୍ତ୍ୱାବଧାନ, ପ୍ରତ୍ୟକ୍ଷ ମାନେ ସିଧାସଳଖ ତତ୍ତ୍ୱାବଧାନ ଏବଂ ପର୍ଯ୍ୟବେକ୍ଷଣ ଥିଲା କାହାର? ଡକ୍ଟର କାଲାମଙ୍କର ଏଇଟା। ତେଣୁ ଏଥିରେ ପ୍ରଥମ ଯେଉଁ ରୋହିଣୀ ଉପଗ୍ରହ ସଫଳତାର ସହିତ କକ୍ଷପଥରେ 1980ରେ ପ୍ରେରଣ କରାଯାଇଥିଲା। ଦେଖ ପିଲାମାନେ, 6 ଦେଖିବା paragraph. After spending 19 fruitful years in the ISRO, fruitful ସଫଳତାର ସହ, after spending 19 fruitful years in the ISRO, Kalam returned to the DRDO to head the country's Integrated Missile Development Program, IGMDP. ତେଣୁ 19 ବର୍ଷର ସଫଳତା ପୂର୍ବକ ବର୍ଷ କାଟିଲା ପରେ, ସଫଳତାର ସହ 19 ବର୍ଷ ସେ ଇସ୍ରୋରେ କାଟିଲା ପରେ କାଲାମ ଫେରି ଆସିଲେ କେଉଁଠି? ଡିଆର୍ଡିଓକୁ। କ'ଣ ପାଇଁ ନା ଦେଶର ଯେଉଁ ଇଣ୍ଟିଗ୍ରେଟେଡ଼ କ'ଣ ପିଲାମାନେ? ପିଲାମାନେ, ୟାକୁ ସବୁ ଲେଖିନିଅ ଭଲକି ଟିକେ। ଯେତିକି ଯେତିକି ସବୁ କହିଛି, ତାକୁ ସବୁ ଭଲ ଭାବେ ଲେଖିଦିଅ, ଫଳରେ ସବୁବେଳେ ମନେ ରହିବ। ଇଣ୍ଟିଗ୍ରେଟେଡ଼ ମାନେ ସମନ୍ୱିତ। ତେଣୁ ସମନ୍ୱିତ କ୍ଷେପଣାସ୍ତ୍ର ଉନ୍ନୟନ ଯୋଜନା, ତାକୁ କ'ଣ କୁହାଯିବ? ଇଣ୍ଟିଗ୍ରେଟେଡ଼ ମିସାଇଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ସମନ୍ୱିତ କ୍ଷେପଣାସ୍ତ୍ର ଉନ୍ନୟନ ଯୋଜନା ବା କାର୍ଯ୍ୟକ୍ରମ। ଏ ଆମ ଦେଶର ସେଇଟା ଥିଲା। ତାର ସେ କ'ଣ ହେଲେ ନା ମୁଖ୍ୟ ଭାବେ, ପିଲାମାନେ ଏଇଟା ବୁଝିହେଲା ତ? ମୁଖ୍ୟ ଭାବେ ସେ କାର୍ଯ୍ୟ କଲେ। Here he took a leading role in the development of India's missiles and nuclear weapons program. ଏଠାରେ ସେ ଗୋଟେ ମୁଖ୍ୟ ବା ଅଗ୍ରଣୀ ଭୂମିକା ଗ୍ରହଣ କଲେ। କେଉଁଥିରେ? ଭାରତର କ୍ଷେପଣାସ୍ତ୍ର ଏବଂ ଆଣବିକ ଅସ୍ତ୍ର କାର୍ଯ୍ୟକ୍ରମର ବିକାଶ ବା ଉନ୍ନୟନ କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କଲେ। The program was very successful. ଏ କାର୍ଯ୍ୟକ୍ରମ ବି ସଫଳ ବା ଏ ଯୋଜନା ବା କାର୍ଯ୍ୟକ୍ରମ ସଫଳ ହେଲା, ବହୁତ ସଫଳତମ ହେଲା, ସଫଳ ହେଲା, ଭେରି ସକ୍ସେସଫୁଲ୍, ବହୁତ ବଡ଼ ସଫଳତା ପାଇଲା। It led to the development of four missiles. ଏହା ଚାରିଟା କ୍ଷେପଣାସ୍ତ୍ରକୁ ବିକଶିତ କରିଦେଲା। ପୃଥ୍ୱୀ, ତାର ଯଥା କ'ଣ? ପୃଥ୍ୱୀ, ତ୍ରିଶୂଲ, ଆକାଶ ଏବଂ ନାଗ। The success of the program made him extremely popular in the country. ତେଣୁ ଏଇ କାର୍ଯ୍ୟକ୍ରମର ଯେଉଁ ସଫଳତା ନା, ତାଙ୍କୁ ଅତ୍ୟଧିକ ଜନପ୍ରିୟ, ଅତ୍ୟନ୍ତ ଲୋକପ୍ରିୟ ଦେଶରେ କରାଇଦେଲା। Here after, ଏହା ପରଠାରୁ, he was popularly called, ସେ ବହୁତ ଲୋକପ୍ରିୟ ଭାବେ ଜଣାଗଲେ, ଜଣାଶୁଣା ହେଲେ, the Missile Man of India. ତାଙ୍କୁ କ'ଣ କୁହାଗଲା? ଭାରତର କ୍ଷେପଣାସ୍ତ୍ର ମାନବ ରୂପେ ସେ ପରିଚିତ ହେଲେ ବହୁତ ଲୋକପ୍ରିୟତାର ସହିତ ଏହା ପରଠାରୁ। In 1998, as the chief of the DRDO, Dr. Kalam supervised the Pokhran second nuclear tests, for which he had camped in Rajasthan's Thar desert for over a fortnight. 1998ରେ, 98 ମସିହାରେ ଡିଆର୍ଡିଓର ମୁଖ୍ୟ ଭାବେ ଡକ୍ଟର କଲାମ ପୋଖରାନ ସେକେଣ୍ଡ ଯେଉଁ ଆଣବିକ ପରୀକ୍ଷଣ ବା ପର୍ଯ୍ୟବେକ୍ଷଣ ସେ କରୁଥିଲେ, ଯେଉଁଥିପାଇଁ କି ସେ ରାଜସ୍ଥାନରେ ଥର୍ ମରୁଭୂମିରେ 15 ଦିନ, ଓଭର ଏ ଫର୍ଟନାଇଟ୍, ଗୋଟେ ପକ୍ଷ ବା 15 ଦିନ ସେ କ୍ୟାମ୍ପରେ ରହିବାକୁ ପଡ଼ିଥିଲା ତାଙ୍କୁ। The test was hugely successful. ଏଇ ଯେଉଁ ପରୀକ୍ଷଣଟି ବିପୁଳ ଭାବେ ସଫଳତା ପ୍ରାପ୍ତ ହୋଇଥିଲା। According to Doctor Kalam, doctor କାଲାମଙ୍କ ଅନୁଯାୟୀ, it was a defining moment, ଏହା ଏକ ନିର୍ଣ୍ଣାୟକ ମୁହୂର୍ତ୍ତ ଥିଲା, in the history of our country, ଆମ ଦେଶର ଇତିହାସରେ। Some years after the test, ଏଇ ପରୀକ୍ଷାର କେତେ ବର୍ଷ ପରେ, the Missile Man of India, ଭାରତର ଯେଉଁ କ୍ଷେପଣାସ୍ତ୍ର ପୁରୁଷ, ରିକଲେକ୍ଟେଡ଼, ସ୍ମୃତିଚାରଣ କଲେ, ମନେ ପକାଇଲେ। କ'ଣ ମନେ ପକାଇଲେ? "Today I remember the hot day of 1998 at Pokhran, 53 degree Celsius." ଆଜି ମୁଁ ମନେ ପକାଉଛି 1998ରେ ଯେଉଁ 98ର ପୋଖରାନଠାରେ 53 ଡିଗ୍ରୀ ସେଲସିୟସ୍ ସବୁଠୁ ଉତ୍ତପ୍ତ ଦିନ ଥିଲା, ମୁଁ ଆଜି ତାକୁ ମନେ ପକାଉଛି ବୋଲି କହିଥିଲେ। When most of the world was sleeping, ଯେତେବେଳେ ସାରା ଦୁନିଆର ଅନେକାଂଶ ଯେ ସୁପ୍ତ ଅବସ୍ଥା ବା ଶୋଇ ରହିଥିଲେ, India's nuclear era emerged. ଭାରତର ଆଣବିକ ଯୁଗର ଅୟମାରମ୍ଭ ହୋଇଥିଲା ବା ଜାଗରଣ ହୋଇଥିଲା। ପିଲାମାନେ, କିଛି ୱାର୍ଡ଼ ସବୁ ଅଛି, ତାକୁ ଲେଖିକି ରଖିଦେବ, ଦେଇକି ଅଭ୍ୟାସ କରିବ। Doctor Kalam was appointed as the chief scientific advisor to the Prime Minister and the Secretary of Defense Research and Development Organization from July 1992 to December 1999. ତେଣୁ ଜୁଲାଇ 1992ରୁ ଡିସେମ୍ବର 1999 ମସିହା ଯାଏ ଡକ୍ଟର କାଲାମ ପ୍ରଧାନମନ୍ତ୍ରୀଙ୍କର ଚିଫ୍ ସାଇଣ୍ଟିଫିକ୍ ଆଡ଼ଭାଇଜର, ମୁଖ୍ୟ ବୈଜ୍ଞାନିକ ଉପଦେଷ୍ଟା ରୂପରେ ଏବଂ ଯେଉଁ ସାମରିକ ଅନ୍ୱେଷଣ ଏବଂ ଉନ୍ନୟନ ସଂସ୍ଥା ତାର ସଚିବ ରୂପରେ ନିଯୁକ୍ତ ହୋଇଥିଲେ।
For his greatest contribution to the field of space, defense and nuclear technology, this eminent scientist was honored with the Padma Bhushan in 1981, the Padma Vibhushan in 1990, and the nation's highest civilian honor, the Bharat Ratna, in 1997 by the government of India. ତେଣୁ ପିଲାମାନେ, ଗୋଟେ ଭଲକି ବୁଝ, ଏସବୁ କ'ଣ ପାଇଥିଲେ ଦେଖ ଟିକେ। For his greatest contribution to the field of, ଏ ଯେଉଁ ସ୍ପେସ୍, ସ୍ପେସ୍ କ'ଣ? ମହାକାଶ, ପ୍ରତିରକ୍ଷା ଡିଫେନ୍ସ ଏବଂ ଆଣବିକ ପ୍ରଯୁକ୍ତିବିଦ୍ୟା, ଏଇସବୁ କ୍ଷେତ୍ର ପାଇଁ, ପ୍ରଯୁକ୍ତି କ୍ଷେତ୍ରରେ ତାଙ୍କର ମହାନତମ ଅବଦାନ ପାଇଁ, ଏଇ କ୍ଷେତ୍ରରେ ତାଙ୍କର ମହାନତମ ଅବଦାନ ପାଇଁ ଏଇ ପ୍ରମୁଖ ଏମିନେଣ୍ଟ ପ୍ରଖ୍ୟାତ, ଏଇ ଯେଉଁ ଏମିନେଣ୍ଟ ପ୍ରଖ୍ୟାତ ବୈଜ୍ଞାନିକ ସମ୍ମାନିତ ହୋଇଥିଲେ 1981ରେ ପଦ୍ମଭୂଷଣରେ, 1990ରେ ପଦ୍ମବିଭୂଷଣରେ ଏବଂ ଯାହାକି ରାଷ୍ଟ୍ରର ସବୁଠାରୁ ଉଚ୍ଚତମ ବେସାମରିକ ସମ୍ମାନ ଭାରତ ରତ୍ନ 1997ରେ ଭାରତ ସରକାର ଦ୍ୱାରା ତାଙ୍କୁ ସମ୍ମାନିତ କରାଯାଇଥିଲା, ଅନର୍ଡ। ପିଲାମାନେ, ଏକୁ ଟିକେ ଭଲକି ବୁଝିବ ଏ ବାକ୍ୟଟିକୁ। ମୁଁ ଆଉ ଥରେ କହିଦେଉଛି। ବିଶେଷ କରି କେଉଁ କ୍ଷେତ୍ରରେ ପାଇଥିଲେ? ମହାକାଶ, ପ୍ରତିରକ୍ଷା ଏବଂ ଆଣବିକ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ତାଙ୍କର ମହାନ ଅବଦାନ ପାଇଁ ଏଇ ଯେଉଁ ବିଖ୍ୟାତ ବା ପ୍ରଖ୍ୟାତ ବୈଜ୍ଞାନିକଙ୍କୁ ଏଇ ଯେଉଁ ଭାରତ ସରକାରଙ୍କ ଦ୍ୱାରା ବା ଭାରତ ସରକାରଙ୍କ ତରଫରୁ 1981 ମସିହାରେ କ'ଣ ଦିଆଯାଇଥିଲା? ପଦ୍ମଭୂଷଣ। 1990ରେ ପଦ୍ମବିଭୂଷଣ। 1997ରେ ଦେଶର ସବୁଠାରୁ ଉଚ୍ଚ ସର୍ବୋଚ୍ଚ ବେସାମରିକ ସମ୍ମାନ ତାଙ୍କୁ ଭାରତ ରତ୍ନ ପ୍ରଦାନ କରାଯାଇଥିଲା। ଦେଖ ପିଲାମାନେ, last nine paragraph. It was 27th July 2015. Dr. Kalam was delivering a lecture in Shillong. ତେଣୁ ଏହା କେତେ କେଉଁ ମସିହା ଥିଲା? 27 ଜୁଲାଇ 2015। ଡକ୍ଟର କାଲାମ କ'ଣ କରୁଥିଲେ? ଶିଲଂଠାରେ ଏକ ଅଭିଭାଷଣ ପ୍ରଦାନ କରୁଥିଲେ। During the course of his lecture, ତାଙ୍କର ଏଇ ଅଭିଭାଷଣ ସମୟରେ, he collapsed, ସେ ଅଚେତ ହୋଇପଡ଼ିଲେ। He was immediately taken to a hospital. ତାଙ୍କୁ ଗୋଟେ ଚିକିତ୍ସାଳୟକୁ ତୁରନ୍ତ ନିଆଗଲା। He had suffered a massive cardiac arrest. ସେ କ'ଣ ଭୋଗୁଥିଲେ? ଗୋଟେ ଭୟଙ୍କର କାର୍ଡ଼ିଆକ୍ ଆରେଷ୍ଟ, ମାନେ ହୃଦଘାତ ସେ ଭୋଗିଥିଲେ ବା ଗୋଟେ ବହୁତ ବଡ଼ ଯେଉଁ ଭୟଙ୍କର ହୃଦଘାତରେ ସେ ଆକ୍ରାନ୍ତ ହୋଇଥିଲେ, ତାର ଅର୍ଥ ଏଇଆ। ତେଣୁ ସେ ତାଙ୍କ ଅଭିଭାଷଣ ସମୟରେ ସେ ନିସ୍ତେଜ ହୋଇପଡ଼ିଲେ, ଅଚେତ ହୋଇପଡ଼ିଲେ। ତାଙ୍କୁ ତୁରନ୍ତ ଚିକିତ୍ସାଳୟକୁ ନିଆଗଲା। ସେ ତୀବ୍ର ଯେଉଁ ମ୍ୟାସିଭ୍, ମ୍ୟାସିଭ୍ ମାନେ ତୀବ୍ର ହୃଦଘାତରେ ସେ ଆକ୍ରାନ୍ତ ହୋଇଥିଲେ, ସଫର୍ଡ ଆକ୍ରାନ୍ତ ହୋଇଥିଲେ। His death was a great loss for our country. ଆମର ଦେଶ ପାଇଁ ତାଙ୍କର ମୃତ୍ୟୁଟା ଗୋଟେ ବହୁତ ବଡ଼ କ୍ଷତି ଥିଲା। Dr. APJ Abdul Kalam will be ever remembered. Doctor APJ Abdul Kalam ସର୍ବଦା ମନେ ରହିବେ for his dedication, devotion and selfless service to the nation, particularly as the Missile Man of India. ତେଣୁ ଅବଦୁଲ କାଲାମ କିପରି ମନେ ରହିବେ? ତାଙ୍କର ଡେଡିକେସନ୍ ପାଇଁ, ଉତ୍ସର୍ଗ, ଡିଭୋସନ୍ ମାନେ ସମର୍ପିତ ଭାବ, ସମର୍ପଣ ଏବଂ ସେଲ୍ଫଲେସ୍ ସର୍ଭିସ୍ ମାନେ ନିସ୍ୱାର୍ଥ ସେବା। ଏଇ ତିନିଟା କଥା ପିଲାମାନେ, ଏଇଥିପାଇଁ ଏ ରାଷ୍ଟ୍ରପତି ତାଙ୍କର ଏଇ ଯେଉଁ ତିନିଟି କଥା ତାଙ୍କୁ ବହୁତ ମନେ ଆମ ପକାଇବ ସେ କଥାଟି। ବିଶେଷ କରିକିରି ତାଙ୍କୁ ଆମେ କେମିତି ମନେ ପକାଇବା? କ୍ଷେପଣାସ୍ତ୍ର ପୁରୁଷ, ଭାରତର କ୍ଷେପଣାସ୍ତ୍ର ପୁରୁଷ ରୂପରେ ମନେ ପକାଇବା। ଆଚ୍ଛା ପିଲାମାନେ, ଆଉ କିଛି ୱାର୍ଡ଼ ମୁଁ ଲେଖିଦେଉଛି, ତାକୁ ପଢ଼ୁନାହିଁ, ସମୟ ଟିକେ ଅଧିକ ଚାଲିଯିବ। ପିଲାମାନେ ତାକୁ ନୋଟ୍ କରିନେବ, ଠିକ୍ ଅଛି?
ଆଚ୍ଛା ପିଲାମାନେ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରିବ, ଟିକେ ଲାଇକ୍ ବି କରିବ ଆଉ ସମସ୍ତଙ୍କୁ ସେୟାର କରିବ। ବିଶେଷ କରି ସମସ୍ତଙ୍କୁ ସବସ୍କ୍ରାଇବ୍ ନିହାତି କରିବ, କାରଣ ଦେଖ ପିଲାମାନେ, ବହୁତ ସାରା ସୁନ୍ଦର ସୁନ୍ଦର ବିଷୟ ମୁଁ ଅପଲୋଡ଼ କରିବି, ତାକୁ ସବୁ ସହଜରେ ପାଇପାରିବ। ଆଚ୍ଛା, ସବୁ ଖୁସିରେ ରୁହ, ଭଲ ରୁହ। ବହୁତ ବହୁତ ଧନ୍ୟବାଦ।